ଭୁବନେଶ୍ୱରର ସୈନିକ ସ୍କୁଲ ନିକଟରେ ସିରିଜ ଦୁର୍ଘଟଣା। ଗୋଟିଏ ଅଟୋ ସହ ଏକାଧିକ ବାଇକ୍କୁ ଧକ୍କା ଦେଲା କାର୍। ଦୁର୍ଘଟଣାରେ ଦୁଇ ମୃତ, ଏକାଧିକ ଲୋକ ଗୁରୁତର ଆହତ ସୂଚନା। ଗୁରୁତରଙ୍କୁ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର। ଆସନ୍ତା 20ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2 ବର୍ଷରେ ପିଏମ୍ଙ୍କ ଅଷ୍ଟମ ଓଡ଼ିଶା ଗସ୍ତ। ରାଜ୍ୟ ସରକାରଙ୍କ ପରଫର୍ମାନ୍ସ ଉପରେ ରଖିବେ ମନ୍ତବ୍ୟ। ମ୍ୟାଡାମ ପ୍ରେସିଡେଣ୍ଟଙ୍କ ଗାଁରେ ରହିବେ ଘଣ୍ଟାଏ। ମୟୂରଭଞ୍ଜବାସୀଙ୍କ ପାଇଁ ପୁଳା ପୁଳା ପ୍ରକଳ୍ପର ହେବ ଶ୍ରୀଗଣେଶ। ବଢ଼ିବ ନାହିଁ ଖରା ଛୁଟି ଅବଧି, 18ରେ ଖୋଲିବ ସ୍କୁଲ। ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପିଲାଙ୍କ ପାଠପଢ଼ାକୁ ଗୁରୁତ୍ୱ ଦେଇ ନିଷ୍ପତ୍ତି। ଅଧିକ ଖରା ହେଲେ ସ୍ଥିତି ଦେଖି ନିଆଯିବ ନିଷ୍ପତ୍ତି। ମଣ୍ଡିରେ ଧାନ ଧରି ଜଗି ବସିଛି ଚାଷୀ, ହେଲେ ମିଲରଙ୍କ ଦେଖା ନାହିଁ। ସୁବର୍ଣ୍ଣପୁର ବିନକା, ନୂଆପଡ଼ା ବୋଡେନ ଓ କଳାହାଣ୍ଡି ଜୁନାଗଡ଼ରେ ବିକଳ ଚିତ୍ର। ବର୍ଷାରେ ଭିଜିଲା ଧାନ, ଲାଭ ହେବାକୁ ବସିଲାଣି ଟୋକନ। ଭରସା ହରାଉଛି ଚାଷୀ। ମିଲରଙ୍କ ମନମାନି ଉପରେ ନାହିଁ ସରକାରଙ୍କ ଅଙ୍କୁଶ କି? ସାରା ରାଜ୍ୟରେ ଧୁମଧାମରେ ପାଳନ ଚାଲିଛି ରଜ ମହୋତ୍ସବ। ବାଲିହର ଚଣ୍ଡୀଙ୍କ ପାଖରେ ରଜ ପର୍ବର ସ୍ୱତନ୍ତ୍ରତା। ଛାପାଘର ମଉଜ କର୍ମମୟ ଜୀବନରୁ ଦେଉଛି କ୍ଳାନ୍ତି। ସେପଟେ ସର୍ଗୀପତ୍ରରେ ଲେଖା ହେଲା ଦିବ୍ୟ ପ୍ରେମର ଅମର କାହାଣୀ। ନନ୍ଦପଡ଼ାରେ ସରିଲା ବାବା ବାଲୁଙ୍କେଶ୍ୱରଙ୍କ ପତ୍ରପେଣ୍ଡି। ଆଜି ନୃସିଂହ ନ୍ୟୁତା ଦେବାଦେବୀଙ୍କୁ ବାଲୁଙ୍କେଶ୍ୱର ବାବାଙ୍କର ବାର୍ତ୍ତା। ଘଣ୍ଟ ଶଙ୍ଖ ଭକ୍ତିରେ ଉତ୍ସବ ମୁଖର ସମ୍ବଲପୁର। ଓଡ଼ିଶାର ଅଧିକାଂଶ ଅଞ୍ଚଳକୁ ଅଗ୍ରସର ହେଲା ମୌସୁମୀ। ଦ୍ରୁତଗତିରେ ଆଗକୁ ବଢ଼ି ରାଜ୍ୟର ଅଧିକାଂଶ ଅଂଶକୁ କଲା ସ୍ପର୍ଶ। ସ୍ଥିତି ଅନୁକୂଳ ଥିବାରୁ 2 ଦିନ ମଧ୍ୟରେ ସାରା ଓଡ଼ିଶାକୁ କରିବ ଆଚ୍ଛାଦିତ। ପ୍ରାୟ ସବୁ ଜିଲ୍ଲାରେ ତାପମାତ୍ରା ଯଥେଷ୍ଟ ହ୍ରାସ।